ପବିତ୍ର ପଞ୍ଚୁକରେ ପୁରୀ ଗସ୍ତରେ ଯାଇ ହବିଷ୍ୟାଳୀଙ୍କ ଆଶୀର୍ବାଦ ଲାଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସକୁ ଯାଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହବିଷ୍ୟାଳୀଙ୍କ ଆଶୀର୍ବାଦ ଗ୍ରହଣ କରିବା ସହ ଭାବର ଆଦାନ ପ୍ରଦାନ କରିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ହବିଷ୍ୟାଳୀଙ୍କ ସହିତ ମିଶି ଉପମୁଖ୍ୟମନ୍ତ୍ରୀ ଆକାଶ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ନିକଟରେ ହବିଷ୍ୟାଳୀଙ୍କ ସୁସ୍ଥ ଏବଂ ନିରାମୟ ଜୀବନ କାମନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥନା କରିଥିଲେ।
କମ୍ ଲୋକଙ୍କୁ ଏଭଳି ସୁଯୋଗ ମିଳେ ଯେ ମା ମାନେ ମାସେ ରହି ଧର୍ମ ମାସରେ ଧର୍ମ କରିବା ପାଇଁ ଆସୁଛନ୍ତି, ସମର୍ପଣ ଭାବନାରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ନାମକୀର୍ତ୍ତନ କରୁଛନ୍ତି। ପ୍ରଶାସନ ତାଙ୍କ ପାଇଁ ରହିବାର ସବୁ ବ୍ୟବସ୍ଥା କରିଛି। ଆମ ସରକାର ଏଥର ଆହୁରି ତାଙ୍କୁ କେମିତି ଭଲରେ ରଖିହେବ ତା ପାଇଁ ଅଧିକ ଅର୍ଥର ବ୍ୟୟବରାଦ ବି କରିଛି, କିନ୍ତୁ ସେମାନଙ୍କର ଆଶୀର୍ବାଦ ତୁଳନାରେ ଇଏ ଅର୍ଥ ତୁଚ୍ଛ। ତେଣୁ ଆମେ ସମସ୍ତେ ଯେଉଁ ମା ମାନେ ଆଜି ହେଲା ତ୍ରୟୋଦଶୀ ଏବଂ କାର୍ତ୍ତିକ ସୋମବାର ବ୍ରତ, ସେଦିନ 3000 ମାଙ୍କଠୁ ଆଶୀର୍ବାଦ ମିଳିଥିବାରୁ ମୁଁ ସେ କୋଟିଏ ସୁଭଦ୍ରା ଭଉଣୀମାନଙ୍କୁ ସେ ଆଶୀର୍ବାଦ ସ୍ଥାନାନ୍ତରିତ କରୁଛି। ଦେଖନ୍ତୁ, ମୋତେ ମୋ ପିଲାଦିନ ମନେ ପଡ଼ିଲା ଯେ ମୋ ଜେଜେମା ଆକାଶ ଦୀପ ଜଳେଇବା ପାଇଁ ଆମ ସମସ୍ତଙ୍କୁ ଧାଡ଼ିରେ ଠିଆ କରୁଥିଲା, ଆମେମାନେ ଭୋଗ ବାଣ୍ଟିକିରି ଖାଉଥିଲୁ। ଆଜି ଯେତେବେଳେ ସେ ମା ମୋ ପାଟିରେ ଭୋଗ ଖୁଆଇଦେଲେ, ମୋତେ ସେତେବେଳେ ମୋର ମନେ ପଡ଼ିଲା କି ଆମ ପିଲାଦିନ ଏଇଭଳି ଥିଲା। ଏବେ ତ ଆକାଶ ଦୀପ ଚଉରା ମୂଳର ପୂଜା ଅନେକ ଲୋକ ଆଉ କରୁନାହାନ୍ତି, କିନ୍ତୁ ସେତେବେଳର ପବିତ୍ରତାକୁ ମନେ ପକେଇ କିଛି ମୁହୂର୍ତ୍ତ ମା ମାନଙ୍କ ଗହଣରେ ମୋତେ ବହୁତ ଭଲ ଲାଗିଲା। ସେ ମାର ଗୀତରେ ବିଦାୟର ଗୀତ ଥିଲା। ସେ ମା କହୁଥିଲା, ଆଜି ଆମେ ଶବରୀ ଭାବେ ସଜେଇ ହେଇଥିଲୁ ନିଜକୁ ଏବଂ ପ୍ରଭୁଙ୍କର ପ୍ରତି ଲୀଳାରେ ସେମାନେ ଯେମିତି ଉତ୍ସବ ମୁଖର ହେଇଛନ୍ତି, ମୁଁ ଭାବୁଛି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ସମର୍ପଣ, ତାଙ୍କ ଭକ୍ତି, ତାଙ୍କ ଶାନ୍ତି, ତାଙ୍କ ତ୍ୟାଗ ପାଇଁ ତାଙ୍କୁ ଭଲରେ ରଖନ୍ତୁ, ମୁକ୍ତିର ମାର୍ଗ ତାଙ୍କୁ ଦିଅନ୍ତୁ, ଏତିକି ପ୍ରାର୍ଥନା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.